ଠିକା ପ୍ରଥା ମୁଣ୍ଡ ବ୍ୟଥା। 20 ବର୍ଷ ହେଲା ଠିକା ବ୍ୟବସ୍ଥାରେ ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଉଛନ୍ତି। ହେଲେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସରକାରଙ୍କ ଦରଦ ନାହିଁ। ହକ୍ ପାଇଁ ରାସ୍ତାରେ ଲଢ଼େଇ, ରଙ୍ଗର ପର୍ବ ହୋଲିକୁ ବର୍ଜନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ 6 ଦିନ ହେଲା ଆନ୍ଦୋଳନ କରୁଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ଅଧୀନରେ କାମ କରୁଥିବା ଅଣ ମେଡିକୋ କର୍ମଚାରୀ। ଏମାନେ ହିଁ ସ୍ୱାସ୍ଥ୍ୟ ବିଭାଗର ସମ୍ପୂର୍ଣ୍ଣ ପରିଚାଳନା କରିଥାନ୍ତି। ଡାକ୍ତର ଓ ନର୍ସ ସାମ୍ନାରେ ରହୁଥିବା ବେଳେ ଏମାନେ ପରଦା ପଛରେ ରହି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। କୋଭିଡ ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ଏମାନେ ଲୋକଙ୍କ ସେବା କରିଥିଲେ। କିନ୍ତୁ ଏମାନଙ୍କ ଚାକିରି ସ୍ଥାୟୀ ନୁହେଁ, ଠିକାରେ ଚାଲିଛି। ଏଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ହୋଲିକୁ ବର୍ଜନ କରିଛନ୍ତି, ରଙ୍ଗ ଖେଳି ନାହାନ୍ତି। ପରିବାର ଲୋକେ ବି ହୋଲିରେ ସାମିଲ ହୋଇନାହାନ୍ତି। ସ୍ଥାୟୀ ଚାକିରି ଓ ମାନ୍ୟତା ନ ମିଳିବା ଯାଏ ରଙ୍ଗର ପର୍ବରେ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଛନ୍ତି ଏମାନେ।
ଆମେ ଆଜି 20 ବର୍ଷ ହେଲା ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟ କରୁଛୁ। ମ୍ୟାନେଜମେଣ୍ଟ ଷ୍ଟାଫ୍, ପରିଚାଳନା କର୍ମଚାରୀ ଭାବେ ସ୍ୱାସ୍ଥ୍ୟ ବିଭାଗରେ ଆମେ କାମ କରୁଛୁ କଣ୍ଟ୍ରାକ୍ଚୁଆଲରେ। ଆଜିକି 6 ଦିନ ହେଇଗଲା ଆମେ ରାଜରାସ୍ତାରେ ବସିଛୁ। ଆଉ ଜୀବନର ପ୍ରଥମ ଥର ପାଇଁ ଘର ଦ୍ୱାର, ପରିବାର, ପିଲା ଛୁଆ, ବାପ ମାଆଙ୍କୁ ଛାଡ଼ିକି ଆସିକି ଆମେ ଏଇ ଯେଉଁ ଖୁସିର ରଙ୍ଗର ପର୍ବ ହୋଲିକୁ ଆଜି ଆମେ ବର୍ଜନ କରିଛୁ। ପୂର୍ବରୁ ଯେ ଆମର ବିରୋଧୀ ଦଳର ଥିଲାବେଳେ ଯେଉଁ 2 ଜଣ ବିଧାୟକ ଆମ ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରିଥିଲେ, ଆମର ସୌଭାଗ୍ୟର ବିଷୟ ସେ 2 ଜଣଙ୍କ ଭିତରୁ ଜଣେ ଆଜି ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଜଣେ ଆଜି ଆମର ସ୍ୱାସ୍ଥ୍ୟମନ୍ତ୍ରୀ। ତଥାପି ଆମର ଯେହେତୁ ଦାବି ପୂରଣ ହେଇନି ଆଜି ପର୍ଯ୍ୟନ୍ତ, ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତାରେ ବସିଛୁ।
ବିଜେପିର ଡବଲ ଇଞ୍ଜିନ୍ ସରକାର ତ ଏମାନଙ୍କୁ ଡବଲ ଧୋକା ଦେଇଛି। କ୍ଷମତାକୁ ଆସିଲେ ଆଶା ପୂରଣ ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଏବେ କିନ୍ତୁ ସରକାର ଆଲୋଚନା ବି କରୁନାହାନ୍ତି। 2022 ମସିହାରେ ଏମାନେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବାକୁ ତତ୍କାଳୀନ ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ଭେଟିଥିଲେ। ସେତେବେଳର ବିଧାୟକ ମୁକେଶ ମହାଲିଙ୍ଗ କହିଥିଲେ ଏମାନଙ୍କ ଦାବି ଯଥାର୍ଥ, ତୁରନ୍ତ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ଏବେ ମୁକେଶ ମହାଲିଙ୍ଗ ନିଜେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। 2 ବର୍ଷ ତଳେ ଯେଉଁ ଦାବି ମୁକେଶ ମହାଲିଙ୍ଗଙ୍କୁ ଯଥାର୍ଥ ଲାଗୁଥିଲା, 2025ରେ ତାହା ଅବାସ୍ତବ ଲାଗୁଛି। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ବାରମ୍ବାର ସ୍ମାରକପତ୍ର ଦେବା ସତ୍ତ୍ୱେ ସରକାର ଏମାନଙ୍କ ସହ ପଦୁଟିଏ କଥା ବି ହେଉନାହାନ୍ତି। ଦାବି ପୂରଣ ନ ହେବା ଯାଏ ରଙ୍ଗହୀନ ଜୀବନରେ ରଙ୍ଗର ପର୍ବ ହୋଲି ଆମ ପାଇଁ କିଛି ନୁହେଁ ବୋଲି କହିଛନ୍ତି।
ବହୁତ ଆଶା ରହିଛି, କାରଣ ବିଗତ ସମୟରେ ଯେବେ ଆମ ଦାବି ଉପସ୍ଥାପନ କରିଥିଲୁ ତ ମୁକେଶ ସାର୍ ସେହି ସମୟରେ ଆମକୁ ସହଯୋଗ କରିଥିଲେ। ନିଜ ପ୍ୟାଡ଼ରେ ଲେଖିକି ବିଗତ ସରକାରଙ୍କୁ ଆପ୍ରୋଚ୍ କରିଥିଲେ ଯେ ଆପଣ ଏଇ ହେଲ୍ଥ ଡିପାର୍ଟମେଣ୍ଟ ଷ୍ଟାଫ୍ମାନଙ୍କର କଥା ଶୁଣନ୍ତୁ, ବୁଝନ୍ତୁ। ବର୍ତ୍ତମାନ ଆମ ସୌଭାଗ୍ୟର ବିଷୟ, ଯେହେତୁ ସେ ଆମର ଡିପାର୍ଟମେଣ୍ଟର ହେଡ଼୍ ଅଛନ୍ତି, ତ ଆମେ ତାଙ୍କୁ ବହୁତ ଥର ଲେଖି ଦେଇସାରିଲୁଣି ଏବଂ ଆଶା କରୁଛୁ, ଭରସାରେ ଅଛୁ ଯେ ସାର୍ ଆମ କଥା ନିଶ୍ଚୟ ବୁଝିବେ।
18 ବର୍ଷ ପରେ ଆମେ ସମସ୍ତେ ଆଜି ରାସ୍ତାକୁ ପଳାଇ ଆସିଛୁ। ଆମେ ଖାଲି ଆସିନୁ, ଗୁଣନ 4 କରନ୍ତୁ ଆମ ଘରର ଲୋକ, ସେତିକି ଲୋକ ଏଇଠି ବସିଛନ୍ତି। କାରଣ ଆଜି ଆପଣମାନେ ଜାଣିଛନ୍ତି ଗଣପର୍ବ ଆମର ହୋଲି। ଆମେ କେହି ହୋଲି ମନେଇନୁ, ଆମ ଘରେ କେହି ହୋଲି ମନେଇ ନାହାନ୍ତି। ଏଇଥିପାଇଁ ଯେ ଆମେ ଆଜି 18 ବର୍ଷ ହେଲାଣି କାମ କରୁଛୁ, ତା ପ୍ରତିବଦଳରେ ଆମକୁ କିଛି ମିଳିନି। ଏତିକି କଣ୍ଟ୍ରିବ୍ୟୁସନ୍ ଅଛି, ଏତିକି ସେତିକି ଅବଦାନକୁ ଆମର ସମ୍ମାନ ଦିଆଯାଉ, ମାନ୍ୟତା ଦିଆଯାଉ। ଆଉ ଆମେ କିଛି ଅଧିକା ଚାହୁଁନୁ। ଆମକୁ ପବ୍ଲିକ୍ ହେଲ୍ଥ କ୍ୟାଡ଼ର କରିଦିଆଯାଉ, ଆମକୁ ରେଗୁଲାରେସନ୍ କରିଦିଆଯାଉ। ଏଇ ଯୋଡ଼ିଏ ଜିନିଷ ଆମର ଦାବି ଅଛି।
ଯେଉଁମାନଙ୍କ ଉଦ୍ୟମ ଯୋଗୁଁ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଯୋଜନାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ଭାବେ ମାନ୍ୟତା ପାଇଛି, ସେମାନଙ୍କୁ ଅଣଦେଖା କାହିଁକି? ନିଜ ହକ୍ ପାଇଁ ଲଢ଼େଇ କରି କିଛି କର୍ମଚାରୀ ପ୍ରାଣ ହରାଇଲେଣି, କିଛି ଗୁରୁତର ରୋଗରେ ଆକ୍ରାନ୍ତ। ଡବଲ ଇଞ୍ଜିନ୍ ସରକାର ଦେଇଥିବା ପ୍ରତିଶ୍ରୁତି ଏବେ ପ୍ରତାରଣାରେ ପରିଣତ ହୋଇଛି ବୋଲି ଅଭିଯୋଗ କରିଛି ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।